ମୋର ଆଦରର ଛାତ୍ରଛାତ୍ରୀମାନେ, ମଧୁଆପ ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ପଦ୍ମାବତୀ ଜେନା ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମର ଓଡ଼ିଶା ପ୍ରଦେଶର ସବୁଠାରୁ ଦୀର୍ଘତମ ନଦୀ କିଏ? ହଁ, ମହାନଦୀ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ ପ୍ରତିବର୍ଷ ଏହି ମହାନଦୀର ଶାଖାରେ ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଏହି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମର ସମ୍ବଲପୁର ରାଜ୍ୟର ଦୁଇଟି ପର୍ବତର ମଝି ଭାଗରେ ଏକ ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଯାଇଛି। କହିଲ ଦେଖି ପିଲାମାନେ, ସେହି ବନ୍ଧଟିର ନାମ କ'ଣ? ହଁ, ହୀରାକୁଦ ବନ୍ଧ। ତାହେଲେ ପିଲାମାନେ, ଏହି ବିଷୟକୁ ଆଧାର କରି ଆମେମାନେ ଜାଣିପାରୁଥିବା ଯେ ଆମର ଦଶମ ଶ୍ରେଣୀ ସଂସ୍କୃତ ବହିର କେଉଁ ଅନୁଚ୍ଛେଦଟି ଅଛି? ହଁ, ପଞ୍ଚମ ଅନୁଚ୍ଛେଦ ହୀରାକୁଦ ବନ୍ଧ। ତାହେଲେ ପିଲାମାନେ, ଏହି ଅନୁଚ୍ଛେଦକୁ ଆଧାର କରି ଆଜି ଆମେ ହୀରାକୁଦ ବନ୍ଧ ବିଷୟଟିକୁ ସ୍ପଷ୍ଟ ଭାବରେ ପଠନ କରିବା। ତାହେଲେ ଚାଲ ପିଲାମାନେ, ପଢ଼ିବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାଦେଶା ପ୍ରଭବତି। ଉପକୂଳଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ବର୍ଷାକାଳେ अस्याः धारासु प्रायः ପ୍ରଳୟଙ୍କରୀ ବନ୍ୟା ଆୟାତି। ଅନୟା ପ୍ରଭୃତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରମ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧନିର୍ମାଣ ପ୍ରକଳ୍ପୋ ବିହିତः ଆସୀत्। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣକାର୍ଯ୍ୟम् ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନः ଯନ୍ତ୍ରୀପ୍ରବର ବିଶ୍ୱେଶ୍ୱରୈୟା ମହୋଦୟः ସମ୍ପାଦିତବାନ୍। ହୀରାକୁଦ ନାମକେ ସ୍ଥାନେ ଅୟं ବନ୍ଧः ନିର୍ମିତः। ତତୋऽୟं ବନ୍ଧः ହୀରାକୁଦ ବନ୍ଧः ଇତି ପ୍ରସିଦ୍ଧୋ ବର୍ତ୍ତତେ। ହୀରାକୁଦ ବନ୍ଧः ଇତି ପ୍ରସିଦ୍ଧୋ ଭବତି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ତଦା ପ୍ରଭୃତି ଜଳଭାଣ୍ଡାରମିଦं ବହୁଳं ବନ୍ୟାୟାः ନିୟନ୍ତ୍ରଣं କରୋତି। ଅୟं ବନ୍ଧः ବିଦ୍ୟୁତ୍ଶକ୍ତେः ଉତ୍ପାଦନାୟ, କୃଷେः ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣାं ଭୂମିକାं ନିର୍ବାହୟତି। ଶୀତର୍ତौ ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରେऽସ୍ମିन् ନୌକାବିହାରः ଆବାଳବୃଦ୍ଧବନିତାନାं କୃତେ ଉପଭୋଗ୍ୟୋ ଭବତି। ଅତଃ ବକ୍ତୁं ଶକ୍ୟତେ ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧौ ହୀରାକୁଦବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ପଠନ କଲେ। ଏବେ ଦେଖିବା ଅନୁଚ୍ଛେଦ ମଧ୍ୟରେ ଥିବା କେତେ ଗୁଡ଼ିଏ ସନ୍ଧି ପଦଗୁଡ଼ିକୁ। ତାହେଲେ ଚାଲ ପିଲାମାନେ, ଏହାକୁ ଆମେ ଆଜି ଭଲସେ ଆଲୋଚନା କରିବା। ପ୍ରକଳ୍ପ ବିହିତଃ, ପ୍ରକଳ୍ପଃ ଯୁକ୍ତ ବିହିତଃ।
ପ୍ରସିଦ୍ଧୋ ଭବତି, ପ୍ରସିଦ୍ଧଃ ଯୁକ୍ତ ଭବତି। ଜଳଭାଣ୍ଡାରମିଦಂ, ଜଳ ଭାଣ୍ଡାରମ୍ ଯୁକ୍ତ ଇଦମ୍। ଉପଭୋଗ୍ୟ ଭବତି, ଉପଭୋଗ୍ୟଃ ଯୁକ୍ତ ଭବତି। ବିଦ୍ୟୁତ୍ ଶକ୍ତେଃ, ବିଦ୍ୟୁତ୍ ଯୁକ୍ତ ଶକ୍ତେଃ। ଶୀତର୍ତୌ, ଶୀତ ଯୁକ୍ତ ଋତୌ। ଆଚ୍ଛା ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦ ମଧ୍ୟରେ ରହିଥିବା ସନ୍ଧି ପଦଗୁଡ଼ିକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଅନୁଚ୍ଛେଦ ମଧ୍ୟରେ ଥିବା କିଛି କଠିନ ପଦଗୁଡ଼ିକର ଅର୍ଥକୁ। ତାହେଲେ ପିଲାମାନେ, ଚାଲ ଏବେ ଆମେ କଠିନ ପଦଗୁଡ଼ିକୁ ଜାଣିବା। ପ୍ରଭବତୀ, ପ୍ରଭବତୀ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ପ୍ରଭବତୀ ଶବ୍ଦର ଅର୍ଥ ହେଉଛି ବାହାରିଛି। ଧାରାସୁ, ଧାରାସୁ ଅର୍ଥ ପିଲାମାନେ ଶାଖାମାନଙ୍କରେ। ଲିୟତେ, ଲିୟତେ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, ଲିୟତେ ଶବ୍ଦର ଅର୍ଥ ହେଉଛି ବିଲୀନ ହୋଇଛି। ଆୟାତି, ଆୟାତି ଶବ୍ଦର ଅର୍ଥ ହେଉଛି ଆସେ। ନିକଷା, ନିକଷା ଶବ୍ଦର ଅର୍ଥ ପିଲାମାନେ ପାଖରେ ବା ନିକଟରେ। ବିହିତଃ, ବିହିତ ଶବ୍ଦର ଅର୍ଥ ବିଧାନ କରାଯାଇଛି। କୃତେ, କୃତେ ଶବ୍ଦର ଅର୍ଥ କ'ଣ ପିଲାମାନେ? ହଁ, କୃତେ ଶବ୍ଦର ଅର୍ଥ ହେଉଛି ପାଇଁ। ପିଲାମାନେ, ଏବେ ଅନୁଚ୍ଛେଦ ମଧ୍ୟରେ ଥିବା କିଛି କଠିନ ପଦମାନଙ୍କର ଅର୍ଥକୁ ଆମେ ଆଜି ଆଲୋଚନା କଲେ। ଦେଖିବା ଏବେ ଅନୁଚ୍ଛେଦରେ ଥିବା ବାକ୍ୟଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ନଦୀମାନଙ୍କ ମଧ୍ୟରେ ଆମର ମହାନଦୀ ହେଉଛି ସବୁଠାରୁ ଦୀର୍ଘତମ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ଆମର ମହାନଦୀ ବାହାରିଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିମାନଙ୍କରେ ଅନେକ ଶାଖାରେ ପ୍ରବାହିତ ହୋଇ ଏହି ମହାନଦୀ ଶେଷରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା କାଳରେ ଏହାର ଶାଖାମାନଙ୍କରେ ପ୍ରାୟତଃ ପ୍ରଳୟଙ୍କରୀ ବନ୍ୟା ଆସିଥାଏ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା ପ୍ରଚୁର ପରିମାଣରେ ଧନ ଓ ଜୀବନ କ୍ଷୟ ହେଉଛି। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରମ ନିକଷା। ବନ୍ୟା ପ୍ରକୋପର ନିୟନ୍ତ୍ରଣ ପାଇଁ ଆମର ସମ୍ବଲପୁର ନିକଟରେ ପର୍ବତ ଦ୍ୱୟସ୍ୟ ମଧ୍ୟେ, ଦୁଇ ପର୍ବତର ମଧ୍ୟଭାଗରେ ମହାନଦ୍ୟାଃ ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତଃ ଆସୀତ୍। ଆମର ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଯାଇଛି। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନଃ, ଅନ୍ୟ ରାଜ୍ୟରୁ ଆସିଥିବା ଖ୍ୟାତିନାମା ଯନ୍ତ୍ରୀପ୍ରବର, ଶ୍ରେଷ୍ଠ ଇଞ୍ଜିନିୟର ବିଶ୍ୱେଶ୍ୱରୟା ମହୋଦୟଃ ସମ୍ପାଦିତବାନ।
ବିଶ୍ୱେଶ୍ୱରୟା ମହୋଦୟ ଏହାକୁ ଶେଷ କରିଥିଲେ। ହୀରାକୁଦ ନାମକ ସ୍ଥାନେ ଅୟಂ ବନ୍ଧଃ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧଟି ନିର୍ମାଣ କରାଗଲା। ତତୋ ଅୟಂ ବନ୍ଧଃ ହୀରାକୁଦ ବନ୍ଧଃ ଇତି ପ୍ରସିଦ୍ଧୋ ଭବତି। ତେଣୁ ଏହି ବନ୍ଧଟି ହୀରାକୁଦ ବନ୍ଧ ଭାବରେ ପ୍ରସିଦ୍ଧି ଲାଭ କରିଛି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଏହି ବନ୍ଧର ନିର୍ମାଣ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି ଜଳଭାଣ୍ଡରମିଦं ବହୁଳ ବନ୍ୟାୟାः ନିୟନ୍ତ୍ରଣं କରୋତି। ସେହି ଦିନଠାରୁ ଏହି ଜଳଭଣ୍ଡାର ବହୁଳ ଭାବରେ ବନ୍ୟାକୁ ନିୟନ୍ତ୍ରଣ କରୁଛି। ଅୟಂ ବନ୍ଧଃ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ। ଏହି ବନ୍ଧଟି ଆମର ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ପାଇଁ, କୃଷେଃ ଶିଳ୍ପସ୍ୟ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣାଂ ଭୂମିକାं ନିର୍ବାହୟତି। ତାହେଲେ ପିଲାମାନେ, ଆମର ଏହି ବନ୍ଧଟି ବିଦ୍ୟୁତ୍ ଶକ୍ତିର ଉତ୍ପାଦନ କରିବା ସହିତ ଆମର କୃଷି ଓ ଶିଳ୍ପର ବିକାଶ ପାଇଁ ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତର୍ତୌ ବିବିଧ କାକଳି ନିନାଦିତେ। ଶୀତ ଋତୁରେ ବିଭିନ୍ନ କାକଳିମାନଙ୍କର ରାବରେ ବିଶାଳେ ଜଳଭାଣ୍ଡରେ ଅସ୍ମିନ୍, ଏହି ବିଶାଳକାୟ ଜଳଭଣ୍ଡାରରେ ନୌକା ବିହାରଃ ଆବାଳବୃଦ୍ଧ ବନିତାନାಂ କୃତେ। ତାହେଲେ ଆମର ଲୋକମାନେ କ'ଣ କରନ୍ତି? ନୌକା ବିହାର କରନ୍ତି। କେଉଁ କେଉଁମାନେ? ଆମର ବୃଦ୍ଧଠାରୁ ଶିଶୁମାନେ ସମସ୍ତେ ମିଶିକି ନୌକା ବିହାର କରି ଉପଭୋଗ୍ୟ ଭବତି, ଉପଭୋଗ୍ୟ କରନ୍ତି। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ଆମର ଓଡ଼ିଶା ରାଜ୍ୟର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଚ୍ଛା ପିଲାମାନେ, ଏବେ ତ ଆମେ ଅନୁଚ୍ଛେଦ ମଧ୍ୟରେ ଥିବା ବାକ୍ୟ ଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ଆଚ୍ଛା ପିଲାମାନେ, ତୁମେମାନେ ଏ ଯେଉଁ ଛବିଟି ଦେଖୁଛ, ଏଥିରୁ ତୁମେମାନେ କ'ଣ ବୁଝୁଛ? ହଁ, ଯେ ଆମର ଶୀତ ଋତୁରେ କିପରି ପକ୍ଷୀମାନଙ୍କର ରାବରେ ଆମର ଜଳଭଣ୍ଡାରଟି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଉଛି। ଆଉ ତା ସହିତ ପିଲାମାନେ ଚିତ୍ରରେ ଦେଖିପାରୁଥିବ କିପରି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୌକା ବିହାର କରି ଆମର ଜଳଭଣ୍ଡାରରେ କିପରି ନିଜକୁ ଉପଭୋଗ୍ୟ ମନେ କରୁଛନ୍ତି। ତାହେଲେ ପିଲାମାନେ, ଆମେ ଜାଣିପାରୁଥିବା ଯେ ଛବି ଗୁଡ଼ିକରେ ଆମର ଅତ୍ୟନ୍ତ ସୁନ୍ଦର ଭାବରେ ପକ୍ଷୀ ସହିତ ଆମର ନୌକା ବିହାରର ମଧ୍ୟ କିପରି ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ହୀରାକୁଦ ବନ୍ଧ ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ତାହେଲେ ପିଲାମାନେ, ଏବେ ଦେଖିବା ଏହି ଅନୁଚ୍ଛେଦ ମଧ୍ୟରେ ଥିବା କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ମୁଁ ସ୍ପଷ୍ଟ ଭାବରେ ଆଲୋଚନା କରୁଛି, ତୁମେମାନେ ମଧ୍ୟ ଏହାକୁ ଖାତାରେ ସଠିକ୍ ଭାବରେ ଲେଖିବ ବୋଲି ମୋର ଆଶା। ପ୍ରଥମ ପ୍ରଶ୍ନ, ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ?
ଓଡ଼ିଶା ରାଜ୍ୟର କିଏ ହେଉଛି ଆମର ଦୀର୍ଘତମ ନଦୀ? କହିଲ ଦେଖି ପିଲାମାନେ। ହଁ, ଓଡ଼ିଶା ରାଜ୍ୟର ଆମର ମହାନଦୀ ଦୀର୍ଘତମ। ଦ୍ୱିତୀୟ ପ୍ରଶ୍ନଟି, ଅମରକଣ୍ଟକ ପର୍ବତଃ କୁତ୍ରାସ୍ତି? ଅମରକଣ୍ଟକ ପର୍ବତଟି କେଉଁଠି ଅଛି କହିଲ ଦେଖି ପିଲାମାନେ। ହଁ, ଅମରକଣ୍ଟକ ପର୍ବତଟି ଆମର ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। ତୃତୀୟ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଦେଖିବା। ମହାନଦୀ କୁତ୍ର ଲିୟତେ? ମହାନଦୀ କେଉଁଠାରେ ବିଲୀନ ହୋଇଛି କହିଲ ଦେଖି ପିଲାମାନେ। ହଁ, ଠିକ୍ କଥା, ମହାନଦୀ ଆମର ଶେଷରେ ଯାଇକି ବଙ୍ଗୋପସାଗରରେ ବିଲୀନ ହୋଇଛି। ତାହେଲେ ମହାନଦୀ ବଙ୍ଗୋପସାଗରରେ ଲୀନ ହୋଇଛି। ତାହେଲେ ପିଲାମାନେ, ଏବେ ଆମେ ଚତୁର୍ଥ ପ୍ରଶ୍ନଟିକୁ ଆଲୋଚନା କରିବା। କଦା ନୌକା ବିହାରଃ ଉପଭୋଗ୍ୟ ଭବତି? କେତେବେଳେ ନୌକା ବିହାର ଉପଭୋଗ୍ୟ ହୋଇଥାଏ କହିଲ ଦେଖି ପିଲାମାନେ। ଏ ଉତ୍ତରଟି କ'ଣ ହେବ? ହଁ, ଶୀତ ଋତୁରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ପଞ୍ଚମ ପ୍ରଶ୍ନଟି କ'ଣ ଅଛି ଦେଖିବା ପିଲାମାନେ। କସ୍ମିନ୍ ସ୍ଥାନେ ହୀରାକୁଦ ବନ୍ଧଃ ନିର୍ମିତଃ? କେଉଁ ସ୍ଥାନରେ ହୀରାକୁଦ ବନ୍ଧଟି ନିର୍ମାଣ କରାଯାଇଥିଲା କହିଲ ଦେଖି। ହଁ, ଠିକ୍ ଉତ୍ତର, ହୀରାକୁଦ ସ୍ଥାନରେ ହୀରାକୁଦ ବନ୍ଧଟି ନିର୍ମାଣ କରାଯାଇଥିଲା। ଆମର ଶେଷ ପ୍ରଶ୍ନଟି କ'ଣ ଅଛି ପିଲାମାନେ? ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣଃ କଃ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ପିଲାମାନେ? ହଁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ। ଆଚ୍ଛା ପିଲାମାନେ, ଏବେ ଆମେ ହୀରାକୁଦ ବନ୍ଧର ବିଷୟଟିକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ସେଥିମଧ୍ୟରେ ଥିବା କଠିନ ପଦଗୁଡ଼ିକର ଅର୍ଥ, ସନ୍ଧି ପଦ, ବାକ୍ୟଗୁଡ଼ିକର ଅର୍ଥକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ଏଥିରୁ ମୁଁ ଆଶା କରୁଛି ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ପିଲାମାନେ, ଆଜି ପାଇଁ ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଜି ପାଇଁ ଏତିକି। ଧନ୍ୟବାଦ।